ଯିଏ ନିଜର ଛଅ ଛଅଟା ପୁତ୍ରକୁ ମୁଣ୍ଡ କାଟି କରିଛି ନିଧନ, ପୁଣି ପୁତ୍ର ଭୀଷ୍ମ ପାଇଁ କାନ୍ଦୁଛି ତାହାର ଅନ୍ତର।
ଯଦି ତୁମ ମନରେ ଥିଲା ପୁତ୍ର ପ୍ରେମର ମମତା, ତେବେ କାହିଁକି ନିଜ ବଂଶ କରିଦେଲ ଧ୍ୱଂସ?
ଏ ଗଙ୍ଗା!
କାହିଁକି ପୁତ୍ର ପ୍ରଦ୍ୟୁମ୍ନ ଶିରକୁ କରିଲ ଛେଦ?
ଗଙ୍ଗା!
କାହିଁକି କେଶବ, କାହିଁକି?
ଏ ଗଙ୍ଗା! ସାମାନ୍ୟ ଗୋଟାଏ ବିଟପୀ ଗଙ୍ଗା, ମୋହର ନଖକଳରୁ ସୃଷ୍ଟି ହୋଇ ମତେ ପୁଣି ତୁ କରୁଛୁ ଧିକ୍କାର।
ମୁଁ ତୁମକୁ କରିଛି ଧିକାର?
ଗଙ୍ଗା!
କାହିଁକିନା ବାଲ୍ୟକାଳେ କ୍ଷୀର ପିଇ ମଥା କଲେ ପୂତନା ରାକ୍ଷସୀ ରାଧା ମାଇ ସାଙ୍ଗେ କରିଥିଲ ଭାବ, 16 ସହସ୍ର ଗୋପୀଙ୍କ ବସ୍ତ୍ରକୁ କରିଲ ହରଣ।
ଗଙ୍ଗା!
ତୁମେ ହଉଛ ଗୋଟାଏ ପିଟ ପୁରୁଷ।
ଏ ବିଟପୀ ଗଙ୍ଗା, ଦେବୀ ହୋଇ ମାନବ ସଙ୍ଗରେ କରିଥିଲୁ ପ୍ରେମ, ଦାନବ ନିର୍ଘାତପୁରେ ରହିଲୁ କାହିଁ କେତେ ଦିନ। ଆଜି ପୁଣି ବଧ କରିବାକୁ ଚାହୁଁଛୁ ପାର୍ଥ ମହାରଥୀ। ମୁଁ ରାଧାମାଇ ସଙ୍ଗେ କରିଥିଲି ଭାବ, କିନ୍ତୁ ଆମ ପ୍ରେମ ଥିଲା ସ୍ନେହ ମମତାର ପ୍ରେମ। ମୁଁ ମଧ୍ୟ 16 ସହସ୍ର ଗୋପୀଙ୍କର ବସ୍ତ୍ର କରିଥିଲି ହରଣ, ଶିଖାଇଥିଲି ଶିଷ୍ଟାଚାର ଜ୍ଞାନ ଆଉ ଜଳରେ ଉଲଗ୍ନ ହୋଇ ସ୍ନାନ କରିବା।
କେଶବ!
ଏଥର ଗଙ୍ଗା ହୋଇ କଟୁ କଥା କହି ଜାଳୁଛ ଅନ୍ତର ମୋର ହେ। ନିର୍ଘାତ ଦାନବ କନ୍ୟା ହୋଇ ତୁହି ଶାନ୍ତନୁ ବିବାହ କଲ ହେ। ଶିବ ବୋଲି ଭାବି ଦେଇ ବରମାଲ୍ୟ ଛୋଟ ପୁତ୍ର ଶିରକୁ ଛେଦିଲ। ଲଜ୍ଜା ଲାଗୁନାହିଁ ମୁଖକୁ ତୁମର, ନାରୀ ଜନ୍ମ ତୁମ ଛାର ହେ। ଗଙ୍ଗା ନାମ ଧରି କୂଳରେ ରହିଲ, କାହିଁକି କହିବାରୁ ଛାଡ଼ି ଚାଲିଗଲ। ନିଜ କର୍ମ କରି ହଇଲ ବୈରୀ ମଳୟ ରହିଥିଲ ହେ। ଗଙ୍ଗା!
ତୁମେ ଯୁଗେ ଯୁଗେ ଅପକୀର୍ତ୍ତି କରିଛ ସଂସାର।
ଗଙ୍ଗା!
ସତ୍ୟ ଯୁଗେ ଧରିତ୍ରୀ ମାତାକୁ କରିଛ ହରଣ, ଦ୍ୱାପରରେ 16 ସହସ୍ର ଗୋପୀ ନାରୀଙ୍କ ମଥାରେ ଦେଇଛ ସିନ୍ଦୁର, ଆଉ କଳି ଯୁଗେ ବେଶ୍ୟାଦରେ ପଡ଼ିଥିଲ ବନ୍ଧା।
ଗଙ୍ଗା!
ତୁମେ ହଉଛ ନୀଚ, ନୀଚ, ନୀଚ। ଏ ପୁତ୍ରର ହସ୍ତରେ ବାଧିଅଛ ପିତା, ତୁମେ ତ ଅଟ ନିଷ୍ଠୁର ହେ। ଚଳିଅଛ କେତେ ସୀମନ୍ତିନୀ ପିତା, ଚଳିଅଛ କେତେ ସୀମନ୍ତିନୀ ପିତା, ଅନ୍ତର ତୁମ କଠୋର। ତୁମରି ଚକ୍ରରେ ପୁତ୍ରକୁ ବଧିଲ ଏକ ଶତପୁତ୍ର ଗାନ୍ଧାରୀ ମାତାର। ତୁମରି ଚକ୍ରରେ ପୁତ୍ରକୁ ବଧିଲ ଏକ ଶତପୁତ୍ର ଗାନ୍ଧାରୀ ମାତାର। କରମଙ୍ଗ ବଂଶ କରିଅଛ ଧ୍ୱଂସ, କରମଙ୍ଗ ବଂଶ କରିଅଛ ଧ୍ୱଂସ, ତୁମେ କପଟି ଠାକୁର ହେ। ଭଣଜା ହୋଇଣ ମାମୁକୁ ବଧିଲ, ଗୋପୀ ନାରୀଙ୍କର ବସ୍ତ୍ର ଚୋରାଇଲ। ଭଣଜା ହୋଇଣ ମାମୁକୁ ବଧିଲ, ଗୋପୀ ନାରୀଙ୍କର।
ହେଇଟା ହେଲା ଚଳିବ।